କେତେ ସୁରକ୍ଷିତ କଟକ ଇଲେକ୍ଟ୍ରିକ୍ ପୋଲ୍? କେତେ ସୁରକ୍ଷିତ ଯାତ୍ରୀଙ୍କ ଜୀବନ? ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ କେମିତି ରାସ୍ତା କଡ଼ର ଇଲେକ୍ଟ୍ରିକ୍ ପୋଲ୍ମାନଙ୍କ ଦେହରେ ଛନ୍ଦା ଛନ୍ଦି ହେଇ ଓହଳି ରହିଛନ୍ତି ଶହ ଶହ ଇଲେକ୍ଟ୍ରିକ୍ ତାରମାନେ। ଇଲେକ୍ଟ୍ରିକ୍ ଖୁଣ୍ଟଗୁଡ଼ିକୁ ଦେଖିଲେ ଲାଗୁଛି ଯେମିତି ତାରମାନଙ୍କ ଓଜନ ସମ୍ଭାଳି ନପାରି ନଇଁ ପଡ଼ିଲେଣି ରାସ୍ତା କଡ଼ରେ। କେତେବେଳେ କାହା ମୁଣ୍ଡରେ ପଡ଼ି ଜୀବନ ନେଇଯିବେ କିଛି କହିହେବନି। କିଛି ଏମିତି ବିପଦର ସାମ୍ନା କଲା ପରେ, କିଛି ଜୀବନ ଗଲା ପରେ ତାକୁ ଦୁର୍ଘଟଣାର ନାଁ ଦେଇ ଚୁପ୍ ହେଇ ବସିପଡ଼ିବ ଆମ ପ୍ରଶାସନ। କାହିଁକି କାହାର ନଜର ପଡ଼ୁନି ଏସବୁ ବିପଦ ସଂକୁଳ ପରିସ୍ଥିତି ଉପରେ? କାହିଁକି ଆମ ପ୍ରଶାସନ ସଚେତନ ହେଉନାହାନ୍ତି କିଛି ଏମିତି ଦୁର୍ଘଟଣା ଘଟିବା ପୂର୍ବରୁ? ସତରେ ଏସବୁ ଉପରେ ନଜର ପକାଇବାକୁ କାହାର ସମୟ ନାହିଁ ନା ଜାଣିଶୁଣି ଅଣଦେଖା କରାଯାଉଛି? ଏସବୁ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଜନତା। କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।